ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପିକନିକ୍ କରିବା ପାଇଁ। ଆଉ ନାନୀ ଆସିଛି ହେରି, ଆଉ ଲିଟିଲ୍ ଆଉ ଟିଟିଲ୍, ଗୋଲୁ, ଲାଲୁ ସମସ୍ତେ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ପିକନିକ୍ ଯିବା ପାଇଁ। ଏବେ କୁଆଡ଼େ ଆମେ ଚାଲିଲୁ?
ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରା ତୁ।
ବରଫ ପରିକା ତରଳି ଯାଏ ମୁଁ ଦେଖୁ।
କାଠ ଗୋଟେଇବାରେ ଲାଗି ଯାଇଛନ୍ତି। ଚୁଲି ଲଗା ହେଲାନି, ଭୋଜି ହବ ଆମର। ଚୁଆଁ।
ଟିଟିଲିକି ଗୋଲୁ ଗଛ ଉପରେ ଚଢ଼ି ଯାଇଛନ୍ତି ପୁରା, ଦେଖ କେମିତି ମଜା କରୁଛନ୍ତି। ଆଉ ଲିଟିଲ୍ ତ ପୁରା ଯାଇକି ଉପରେ ବସିଛି, ଆଉ ତା ଆକ୍ସନ ଦେଖନ୍ତୁ କେମିତି ହେଉଛି। ଏଠି ନାନୀ, ଶିବ ଏଠି ଅଛନ୍ତି, ଜଗନକୁ ଫୋନ୍ କରୁଛନ୍ତି। ଚୁଆଁ ଦେଖନ୍ତୁ, ଏ ଗଛ ଉପରୁ ଚଢ଼ି ଯାଇଛନ୍ତି, ଗୋଟେ ଖୁସି ଲାଗୁଛି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କେଉଁଠି ନା ବଡ଼ମୂଳ। ଏଇଠି ଜାଗାଟି ମାନେ ଭୋଜି କରିବା ପାଇଁ ବେଷ୍ଟ ଜାଗା। ଆଉ ପିଣ୍ଡି ଫିଣ୍ଡି ସବୁ ଅଛି, ଚୁଲି ଫୁଲି ସବୁ ଅଛି। ଆପଣ ଯଦି ଏଇଠିକି ଆସିବେ, ତାହେଲେ ଭୋଜି କରିକି ଆରାମରେ ଖାଇ ପିଇ କରିକି ଯାଇପାରିବେ। ଆଉ ଭୋଜି ସରିଯାଇଛି, ବର୍ତ୍ତମାନ ଆମେ ଖାଇ ବସିଲୁ। ଆଉ ଆସନ୍ତୁ ଖାଇବା। ଆଉ
ଅଦାର 5 ଟଙ୍କା।
ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଏଇ ପରିବେଶଟି। ଆଉ ଗୋଲୁର ଟିଟିଲର ପୁରା ମାନେ ଖୁସିରେ ପୁରା ଦୌଡ଼ୁଛନ୍ତି। ବାଲି ଯେହେତୁ ଅଛି, ସେମାନେ ଖେଳିବାକୁ ତାଙ୍କୁ ବହୁତ ମଜା ଲାଗୁଛି। ଏଠି ବୋଟ୍ରେ ଆସିକି ବସି ପଡ଼ିଛନ୍ତି ସମସ୍ତେ। ଆଉ ଯଦି ଆପଣମାନେ ଚାହିଁବେ ବୋଟିଂ କରିବା ପାଇଁ, ତାହେଲେ ଗୋଟେ ଥର ବୋଟ୍ରେ ବୁଲିବା ପାଇଁ 700 ଟଙ୍କା, ମାନେ ଟୋଟାଲ ଯେତେ ସିଟ୍ ଅଛି ଗୋଟେ ଥର ବୁଲିକି ଆସିବା ପାଇଁ 700 ଟଙ୍କା ନେବେ। 750 କହୁଛନ୍ତି, ଆପଣ 700 ଟଙ୍କା ଦେଇକି ବୋଟିଂ କରିପାରିବେ। ଆମେ ତ ଆଗରୁ ବହୁତ ବାର ବୋଟିଂ କରିଛୁ, ଆଉ ତେଣୁ ଏ ବୋଟିଂ କଲୁନି, ଟିକେ ଯାଇକି ବସିକି ଫଟୋ ଫଟୋ ଉଠେଇକି ଆସୁଛୁ ହେରି। ଆଉ ଏଟା ସଜବାଜ ହେଇଗଲେଣି ଫଟୋ ଫଟୋ ଉଠେଇବାକୁ।
ଗୋଲୁ କ'ଣ ହଉଛି?
ପୁରା ମଜା ଲାଗୁଛି। ଗୋଲୁ, ଟିଟିଲି, ଲିଟିଲି ସମସ୍ତେ ଖାଲି ଡେଉଁଛନ୍ତି। ଲିଟିଲର ମନ ଟିକେ ଖାଲି ବୋଟିଂ କରିବାକୁ। ଆଉ
ଭିଡ଼ିଓ ଭିଡ଼ିଓ ଏଇଟା ମୁଁ ତ ଫଟୋ ଏଥିରେ ମାରିଦେବି। ଆଉ
ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହିଁବେ, ତେବେ ନୟାଗଡ଼ରୁ 75 କିଲୋମିଟର ଦୂରରେ ଏଇ ବଡ଼ମୂଳ ପିକନିକ୍ ସ୍ପଟଟି ଅବସ୍ଥିତ। ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଏଠାରେ ଭୋଜିଭାତ କରିକି ଆରାମରେ ଖୁସିରେ ମନ ଖୁସିରେ ବୁଲି ଯାଆନ୍ତୁ। ଏଠି ବୋଟିଂର ସୁବିଧା ଅଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି।
ଜିତିଲି। ଏଇଟା ବର୍ତ୍ତମାନ ରାଗିକି ବସିଥିଲି ବୋଟିଂ ପାଇଁ ପିଲାଟି ରାଗିକି ବସିଛି କି ମୁହଁ ଦେଖୁନ।